ଦୀର୍ଘ 47 ଦିନ ପରେ ଖୋଲିଲା କଳିଙ୍ଗା ଘାଟି, ଗଡ଼ିଲା କାର ଆଉ ବାଇକ୍। ସ୍ଥାନୀୟ ବାସିନ୍ଦାଙ୍କ ମୁହଁରେ ଖୁସିର ଲହରୀ। ଭାରିଯାନ ଚଳାଚଳ ବନ୍ଦ ଥିବାରୁ ବସ୍ ଯାତ୍ରୀ ନିରାଶ। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା, 4ରୁ 5 ଦିନ ଭିତରେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ଯାତାୟାତ। ଅନୁଗୁଳ ପରଙ୍ଗ ଡ୍ୟାମ୍ରେ ପ୍ରବଳ ମାଛ ମଡ଼କ। 2 ଦିନ ହେବ ପାଣିରେ ଭାସୁଛନ୍ତି ଶତାଧିକ ମଲା ମାଛ। ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ମତ୍ସ୍ୟ ବିଭାଗ ଡ୍ୟାମ୍ରେ ପହଞ୍ଚି କଲେ ତଦାରଖ। ଲ୍ୟାବ୍କୁ ପଠାଇଲେ ମାଛ ଏବଂ ପାଣିର ନମୁନା। ପାଣିରେ କିଛି ବିଷାକ୍ତ ଜିନିଷ ମିଶିଥିବାର ଆଶଙ୍କା। ଦିନେ ଯେଉଁଠି ଥିଲା ମାଓବାଦୀଙ୍କର ଆତଙ୍କରାଜ, ଆଜି ସେଠି ମୁଣ୍ଡ ଟେକୁଛି ସୁରକ୍ଷା ବାହିନୀର କ୍ୟାମ୍ପ। କନ୍ଧମାଳ ଜିଲ୍ଲା ପାରିଗଡ଼ଠାରେ ନୂତନ ବିଏସ୍ଏଫ୍ କ୍ୟାମ୍ପ ଉଦ୍ଘାଟିତ। ଶୁଭାରମ୍ଭ କରି ବିଏସ୍ଏଫ୍ ଆଇଜି କହିଲେ, ଆହୁରି ଜୋରଦାର ହେବ ମାଓ ଦମନ ଅପରେସନ। ପାଣି ପାଇଁ ଯମ ଯନ୍ତ୍ରଣା, ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି ମାଲକାନଗିରି ପିଲବାଇ ଗ୍ରାମର ଶତାଧିକ ପରିବାର। ପାହାଡ଼ ପଥୁରିଆ ରାସ୍ତାରେ ଚାଲି ଚାଲି ନଦୀରୁ ସଂଗ୍ରହ କରୁଛନ୍ତି ପାଣି। ଦୂଷିତ ପାଣି ପିଇ ହେଉଛନ୍ତି ରୋଗଗ୍ରସ୍ତ। ସରକାରୀ ସ୍ତରରେ ହାରି ଗୁହାରି ପରେ ବି କମୁନି ଦୁଃଖ। କେନ୍ଦୁଝର ସଦର ବ୍ଲକରେ ଚାଷୀକୁ ଘାରିଛି ବନ୍ୟଜନ୍ତୁ ଭୟ। ହାତୀ ପରେ ଆତଙ୍କ ଖେଳାଇଛନ୍ତି ବାରହା। ପଲପଲ ହୋଇ କ୍ଷେତରେ ପଶି ନଷ୍ଟ କରି ପକାଉଛନ୍ତି ଧାନ ଫସଲ। ଭୟରେ ଜମିରୁ କଞ୍ଚା ଧାନ କାଟି ଆଣୁଛି ଚାଷୀ। କ୍ଷତିପୂରଣ ଯୋଗାଇ ଦେବାକୁ ଦାବି।